କିଛି ଏପରିକା ରହିଥାଏ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରକେଟ୍ ଲଞ୍ଚର। ତ ଏମିତି ରହିଥାଏ। ତ ଏ ସାଇଡ଼୍ରେ, ସେ ସାଇଡ଼୍ରେ ବି ଅଛି, ଏ ସାଇଡ଼୍ରେ ଏମିତି ରକେଟ୍ ଲଞ୍ଚର ବି ଅଛି। ଏଇଠି ତାଙ୍କର ସବୁ ଖାଇବା ଜିନିଷ ଷ୍ଟକ୍ ହେଇ ରହିଥାଏ। ତ ଏବେ ବି ଅଛି, ଯିଏକି ମସରୁମ୍ ଅଛି, ଏ ବହୁତ ସାରା ଫ୍ରୁଟ୍ସ ଅଛି, ଡ୍ରାଇ ଫ୍ରୁଟ୍ ଅଛି, କ୍ରିମ୍ ଅଛି। ତ ଏ ସାଇଡ଼୍ର ରିସିଭର। ତ ବାହାରୁ ଯେତେ ସବୁ ଖବର ଆସିଥାଏ, ତ ଏଇଠି ଆସିଥାଏ। ଏଇ INS Kursura ନାମ ୟାର। ତ ଆଉ ଗୋଟେ ବେଡ଼ରୁମ୍ ପାଇଯାଇଛି। ତ ଇଏ ହେଉଛି ତିନିଟା ବେଡ଼୍ ଅଛି। ତ ଏମିତି କିଛି ତ ପାଣି ଭିତରେ ଏମିତି ଡ୍ରେସ୍ ପିନ୍ଧି ସର୍ଭାଇଭ୍ କରିବାକୁ ଯାଏ ପଡ଼ିଥାଏ ଏମାନଙ୍କୁ। ତ Hey guys, welcome back to your channel. ତ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ଅଛି ଭାଇଜାଗରେ। ତ ଏମିତି ଏକ ପ୍ଲେସ୍ରେ ଅଛି ନା, ବହୁତ ଶାନଦାର ପ୍ଲେସ୍। ତ ସମସ୍ତଙ୍କର ଆଟ୍ରାକ୍ଟିଭ୍ କରିବା ଜାଗା ମୁଁ ବର୍ତ୍ତମାନ ଅଛି। ତ ବର୍ତ୍ତମାନ ଯେଉଁ ଜାଗାରେ ଅଛି ନା, ତ ଏଇଟା ସବମେରିନ୍ ମ୍ୟୁଜିୟମ୍। ତ ମୁଁ ସକାଳେ ଯାଇଥିଲି, କୈଳାସଗିରି ଯାଇଥିଲି। ତ ସେଠୁ ଆସି ବର୍ତ୍ତମାନ ମୁଁ ଯେଉଁ ପ୍ଲେସ୍ରେ ଅଛି, ଏ ପ୍ଲେସ୍ର ନାମ ହେଉଛି ବର୍ତ୍ତମାନ ଭାଇଜାଗ। ତ ଏଠି ମୁଁ ଯେଉଁ ମ୍ୟୁଜିୟମ୍ ଦେଖିବାକୁ ଆଇଛି, ସେଇଟା ହେଉଛି ସବମେରିନ୍ ମ୍ୟୁଜିୟମ୍। ତ ଆପଣ ଦେଖିପାରୁଥିବେ, ଇଏ ହେଉଛି ସେଇ ସବମେରିନ୍ ମ୍ୟୁଜିୟମ୍, ଯିଏକି ଅରିଜିନାଲ୍ ପାଣି ଜାହାଜ କୁହାଯାଏ। ତ ବର୍ତ୍ତମାନ 1969ରେ ଯେତେବେଳେ ପାକିସ୍ତାନର ଯୁଦ୍ଧ ହେଇଥିଲା, ତ ସେତେବେଳେ ମତଲବ କ'ଣ ହେଇଥିଲା ନା, ତାକୁ ହରେଇକି ବର୍ତ୍ତମାନ ସିଏ କ'ଣ ହେଇଥିଲା ନା, ୟାକୁ ରିଟାୟାରମେଣ୍ଟ କରିଦିଆଯାଇଥିଲା। ତ ଗାଜିଆ ମୁଭି ଯଦି ଆପଣ ଦେଖତେ ପାଇବେ ନା, ତ ସବୁ ବୁଝିପାରିବେ। ତ ୟା ବିଷୟରେ ଏଟା ମ୍ୟୁଜିୟମ୍ ଭାବରେ ଏଠି ଆଣିକି ରଖାହେଇଛି। ତ କିଛି ଏମିତି ତ ଦେଖିପାରୁଥିବେ ବର୍ତ୍ତମାନ କେତେ ବଡ଼ ସେ ସାଇଡ଼୍ରୁ। ତ ବର୍ତ୍ତମାନ ଆମେ ସେ ସାଇଡ଼୍ରୁ ଆଇଲେ, ତ ଟିକେଟ୍ କାଟିକି। ତ ବର୍ତ୍ତମାନ ଆମେ ଯିବୁ ଏଇଠୁ ଭିତରକୁ ଯିବୁ, ଏଇଠୁ ଏଇ ବାଟେ ଦେଇକି ଭିତରକୁ ଯିବୁ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଆଉ ଧମାକାଦାର ହେବ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ। ତ ଆମେ ବର୍ତ୍ତମାନ ଯିବୁ ପାଣି ଜାହାଜ ଭିତରକୁ, ସବମେରିନ୍। ତ ୟାର ନାଁ ହେଉଛି କୁର୍ସୁରା ସବମେରିନ୍ ମ୍ୟୁଜିୟମ୍ ବର୍ତ୍ତମାନ। ତ ୟା ଚલો ଭିତରକୁ ଦେଖିବା କ'ଣ ଅଛି। ତ କିଛି ଏପରିକା ତ ମ୍ୟାନୁଆଲ୍ ସିଡ଼ି ବନାଯାଇଛି। ଆକ୍ଚୁଆଲି ସବମେରିନ୍ର ସାଇଡ଼୍ ବାଟେ ସିଡ଼ି ନଥାଏ, ତ ଗେଟ୍ ନଥାଏ, ତ ଉପର ବାଟେ ଥାଏ। ବର୍ତ୍ତମାନ ୟାକୁ ମ୍ୟାନୁଆଲି ବନାଯାଇଛି ଟୁରିଷ୍ଟମାନଙ୍କ ପାଇଁ। ତ ସେ ସାଇଡ଼୍ ଦେଇକି ଆମର ଆସିଲେ। ତ ଏମିତି କିଛି ସିଡ଼ି ବନା ହେଇଛି ତ ଭିତରକୁ ଏଣ୍ଟ୍ରି କରିବା ପାଇଁ। ତ ଚାଲନ୍ତୁ, ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଫାଇନାଲି ବହୁତ ଦିନ ସ୍ୱପ୍ନ ଥିଲା ଯେ କି ଆସିଲେ ସବମେରିନ୍ ଭିତରକୁ ଯିବି। ତ ବାହାରେ କିଛି ଏପରିକା ଭ୍ୟୁ ରହୁଛି। ଏ ସାଇଡ଼ରୁ ମୁଁ ଟିକେଟ୍ କାଟି ଆଇଲି। ତ ଏ ସାଇଡ଼ରେ ପୁରା ସମୁଦ୍ର ରହୁଛି। ତ ଏଠୁ ସେ ସାଇଡ଼୍ ପୁରା ବହୁତ ଲମ୍ବା ସବମେରିନ୍, ଆଉ ସେ ସାଇଡ଼୍ ପାହାଡ଼ ଏମିତି ଅଛି। ଆଉ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ତ ଏଣ୍ଟ୍ରି କରିବା ମାତ୍ରେ ପ୍ରଥମ କବାଟ ଅଛି। ତ ଭିତରେ ଏଣ୍ଟ୍ରି କରିବା ସମୟରେ କିଛି ଏପରିକା ଦେଖାଯାଏ। ତ ଏଇଠି ସବୁ ଲେଖା ହେଇଛି, "Please do not touch me." ତ ଏମିତି କିଛି ରହୁଛି।
आपका टिकट।
ସାୟଦ ଏସବୁ ମିସାଇଲ୍ ଥିବ ବୋଧେ।
फोटो के लिए क्या है? ओनली
କାହିଁକି?
फोटो मत लेना, फोटो के लिए परमिशन नहीं है। Don't take any.
Video बना रहे हैं।
भैया तो टिकट लाया 200 रुपया, आप ही दिखाओ।
ତ କିଛି ଏପରିକା ରହିଥାଏ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ରକେଟ୍ ଲଞ୍ଚର। ତ ଏମିତି ରହିଥାଏ। ତ ଏ ସାଇଡ଼୍ରେ, ସେ ସାଇଡ଼୍ରେ ବି ଅଛି, ଏ ସାଇଡ଼୍ରେ ଏମିତି ରକେଟ୍ ଲଞ୍ଚର ବି ଅଛି। ତ ଏମିତି କିଛି କେମିତି ସବୁ ମେସିନାରୀ କରି ରଖାଯାଇଛି, ଦିମାଗ ତାର ଫ୍ୟୁଜ୍ ଉଡ଼ିଯିବ ଏମିତି କିଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ୱାସିଂ ସ୍ପେସ୍, ୱାସିଂ ରୁମ୍। ତ ଏମିତି କିଛି ଦେଖାଯାଏ। ଆଉ ଏଇଟା କ'ଣ ମୁଁ ଜାଣିପାରୁନି। ଏଇଟା କ୍ୟାପ୍ଟେନର କେବିନ୍। ତ ଏମିତି କିଛି ରହୁଛି। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ କମ୍ୟୁନିକେସନ୍ ପାଇଁ ଏମିତି କିଛି। ଆଉ ସବମେରିନ୍ ଭିତର ଏମିତି ଭାବରେ ଶୁଆଯାଏ। ତ ଦେଖିପାରୁଥିବେ କେତେ ଛୋଟ ଜାଗାରେ କେମିତି ଶୁଆଯାଇଛି। ବର୍ତ୍ତମାନ ଏମିତି ଡେମୋ ପାଇଁ ଆମେ ଦେଖାଯାଇଛି। ଏଇଟା ମାନେ ଟୁରିଷ୍ଟମାନଙ୍କ ପାଇଁ ଦେଖିବା ପାଇଁ ଏମିତି କିଛି ରହୁଛି। ତ ଉପରେ ସାଇଡ଼୍ରେ ଦେଖିପାରୁଥିବେ କେମିତି ମେସିନାରୀ କରି ରଖାହେଇଛି, ବହୁତ ଅଦ୍ଭୁତ ଭାବରେ କରି ରଖାହେଇଛି। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ, ଆଉ ଏ ସାଇଡ଼୍ରେ ତିନିଟା ବେଡ଼ରୁମ୍ ଅଛି, ମାନେ ବେଡ଼୍, ଯିଏକି ଏଇଠି ସେମାନେ ଶୋଉଥିଲେ। ଦେଖିପାରୁଥିବେ ଲେଖା ହେଇଛି ଦେଖ।
ଆଉ ଏ ସାଇଡ଼୍ରେ ଏମିତି ଖିଆଦିଆ କରୁଥାନ୍ତି ଏମାନେ। ଆଉ ଟିଭି ଗ୍ଲାସ୍ ଏମିତି ଅଛି ସବମରିନ୍। ଆଉ ଏଠି ଆସିଲା ପରେ କିଛି ଏପରିକା ଦେଖିପାରୁଥିବେ, ପୁରା ଡିଫିକଲ୍ଟ ଭାବରେ ଅଛି, ଜାଣିବା ବଡ଼ କଷ୍ଟକର ହେଉଛି।
ହଁ,
ଦେଖ କେମିତି ଖାଉଥିଲେ ସବମରିନ୍ ଭିତରେ। ତ ଏମିତି ଗୋଟେ କାଠର ବନା ହେଇକି ଅଛି, ଆଉ ଏମାନେ କ୍ୟାପ୍ଟେନ୍ ଏମିତି ବସି ଖାଉଥାନ୍ତି। ଆକ୍ଚୁଆଲି ବହୁତ ବଡ଼। ଆଉ ଏହାର ତଳର ଭାଗ ଏଠି ତ ଭିତରକୁ ଏଣ୍ଟ୍ରି ନାହିଁ, ତ ସେଥିପାଇଁ ସେ ଇଏ ନାହିଁ। ତ ଏ ଆଉ ଗୋଟେ ବେଡ଼ରୁମ୍ ଦେଖିପାରନ୍ତୁ, ଏଠି ବି ଆଉ ଗୋଟେ ବେଡ଼ରୁମ୍। ହୋ, କେମିତି ମେସିନାରୀ କରା ରଖାହେଇଛି। ଆଉ ୟା ଭିତରେ ମେସିନାରୀ ଜିନିଷ ଦେଖ। ତ ୟା ତଳକୁ ବି ଯିବା ସିଷ୍ଟମ୍ ଅଛି, କିନ୍ତୁ ଟୁରିଷ୍ଟମାନଙ୍କ ପାଇଁ ନୁହେଁ। ତ ଏଇଟା ଆଉ ଗୋଟେ ବାଥରୁମ୍ ଦେଖିପାରନ୍ତୁ, ଏମିତି ୱାସିଂ ରୁମ୍, ବାଥରୁମ୍ ଏମିତି ଅଛି। ଆଉ ଏଠି ଫ୍ୟାନ୍ ବି ଦିଆଯାଇଛି, ଦେଖିପାରୁଥିବେ। ଅସଲି ସବମେରିନ୍, ଅସଲି ଜଳ ଜାହାଜ। ତ କେମିତି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ଅସଲି ଜଳ ଜାହାଜ। ଆଉ କମ୍ୟୁନିକେସନ୍ ପାଇଁ ଏମିତି ଲେଖାହେଇଛି। ଏଠି ଦେଖିପାରୁଥିବ ଚାଟ୍ ହାଉସ୍ ମିନେ ଦେଖିପାରୁଥିବେ। ଏଇଠି ଯେତେ ସବୁ ଟେକ୍ନିକାଲି ଇସ୍ୟୁ ଆସିଥାଏ, ବାହାରୁ ଯେତେ ଖବର ଆସିଥାଏ, ତ ଏଇଠୁ ଆସିଥାଏ। ତ ଏଇଠୁ ସେମାନେ କ୍ୟାପଚର୍ କରିଥାନ୍ତି ସବୁ କଥା। ତ ଦେଖ କେତେ ଲମ୍ବା ଜାଗା। ତ ସେ ସାଇଡ଼ରୁ ମୁଁ ଆସିଲି, ତ ବର୍ତ୍ତମାନ ଅଧେ ହେଇଛି, ତ ଏଇଠୁ ଆହୁରି ଆଗକୁ ଯିବାର ଅଛି। ଦେଖିକି ଡିମାର ଫ୍ୟୁଜ୍ ଉଡ଼ିଯିବ ଏସବୁ ଦେଖିକି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସେୟାର ନିଶ୍ଚୟ କରିବେ ଭିଡ଼ିଓଟାକୁ। ତ ମୁଁ ଆପଣଙ୍କୁ ଅସଲି ସବମରିନ୍ ଦେଖିବାକୁ ନେଇ ଆସିଛି, ଅସଲି ଜଳ ଜାହାଜ, ଯିଏକି 1969ରେ ୟାକୁ ମଧ୍ୟ ରିଟାୟାର କରିଦିଆଯାଇଥିଲା। ତ ଟୁରିଷ୍ଟ ପାଇଁ ଏଠି ମ୍ୟୁଜିୟମ୍ ଭାବରେ ରଖାଯାଇଛି। ତ ଆଉ ଆମେ ବର୍ତ୍ତମାନ ଅଧେ ଜାଗାକୁ ପହଞ୍ଚିଛେ, ଆହୁରି ଅଧେ ଜାଗା ବାକି ଅଛି। ତ ଦେଖିପାରୁଥିବେ କେତେ ସବୁ ମେସିନାରୀ ଜିନିଷ କରିକି ରଖାହେଇଛି। ବାପରେ ବାପ, ଏସବୁ କ'ଣ ମୁଁ ଜାଣିପାରୁନି। ତ ଏମିତି କିଛି ଏସବୁ ଲାଇଟ୍ ଅଛି, ଦେଖିପାରୁଥିବେ ଏସବୁ ଲାଇଟ୍ ଅଛି। ଏଇଟା ତ ମ୍ୟାନୁଆଲି ଦିଆହେଇଛି। ତ ଏ ହେଉଛି ଅରିଜିନାଲ୍ ଲାଇଟ୍ ଥିଲା ତାଙ୍କର। ଆଉ ଏମିତି କିଛି ପ୍ରେସର ମେସିନ୍ ବି ଅଛି। ଏସବୁ କ'ଣ ବଟମ୍ ଜାଣି ତ ହେଉନି। ଆଉ ଏଇଟା ମୋତେ ଲାଗୁଛି ଏଇଟା ଦିଗ ମାନେ ପରିବର୍ତ୍ତନ କରାହୁଏ, ଏଇଟା କିଛି ମିଟର ଥିଲା। ତ ଏମିତି କିଛି ଦେଖିପାରୁଥିବେ। ଆଉ ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି କ୍ୟାପ୍ଟେନ୍ 3 କମ୍ପାର୍ଟମେଣ୍ଟ। ତ ଏଇଠି 3 ନମ୍ବର ଯେଉଁ କ୍ୟାପ୍ଟେନ୍ ଯିଏ ଥିଲା, ତାଙ୍କର ଏଇଠି ସବୁ କମ୍ୟୁନିକେସନ୍ ସବୁ ହୋଇଥାଏ। ତ ଏମିତି କିଛି ଥାଏ। ଆଉ ଏ ସାଇଡ଼୍ରେ ଦେଖିବ ତ କେତେ ସାରା ବଟମ୍ ଅଛି, ଏ ଲାଇଟ୍ ବଟମ୍ ସବୁ ଅଛି, ପାଇପ୍ ଅଛି, ଲାଇଟ୍ ଅଛି। ଆଉ ଏଇଟା ଦେଖ ଏମିତି କିଛି ରହିଛି। ଦିମାଗର ଫ୍ୟୁଜ୍ ଉଡ଼ିଯିବ ଭାଇ, ଦିମାଗର ଫ୍ୟୁଜ୍ ଉଡ଼ିଯିବ। ଦେଖିପାରୁଥିବେ କେମିତି। ଭାଇ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଏଟା କେଉଁ ମେସିନ୍ ମୁଁ ଜାଣିନି। ଆଉ ଏଇଠୁ ତଳକୁ ବି ଯିବାର ଅଛି, କିନ୍ତୁ ବର୍ତ୍ତମାନ ଟୁରିଷ୍ଟମାନଙ୍କ ପାଇଁ ନାହିଁ, ଏଇଟା ମ୍ୟୁଜିୟମ୍ କରି ରଖାହେଇଛି। ତ ସେଇଥିପାଇଁ ଏମିତି ଅସଲି ସବମେରିନ୍, ଅସଲି ଜଳ ଜାହାଜ ଏମିତି ଦେଖାଯାଏ। ଉପରେ ଦେଖିଥା ତ ଆହୁରି ଲାଷ୍ଟ ଅଛି, ବହୁତ ବାଟ ଯିବାର ଅଛି। ଭାଇ, ମୋର ହାଇଟ୍ ହେଉଛି 5.5। ତ ଦେଖିପାରୁଥିବେ ମୋ ମଥା ଲାଗିଯାଉଛି। ତ ଏତେ ଛୋଟିଆ ଜାହାଜ, ତ ଏମାନେ କେମିତି ନିଜକୁ କଣ୍ଟ୍ରୋଲ କରି ରଖୁଥିଲେ ୟା ଭିତରେ, କେମିତି ଆଡ଼ଜଷ୍ଟ କରି ମାନେ ମାସ ମାସ ଧରି ଯେଉଁ ପାଣି ଭିତରେ ୟା ଭିତରେ ସର୍ଭାଇଭ୍ କରୁଥିଲେ, ତ ଚିନ୍ତା କରନ୍ତୁ ସେମାନଙ୍କ ପାଇଁ କେତେ ଡିଫିକଲ୍ଟ ହେଇଥିବ। ତ ଏଠି ବି ଦେଖିପାରୁଥିବେ ରେଡ଼ିଓ ରିସିଭର। ତ ବାହାରୁ ଯେତେ ସବୁ ଖବର ଆସିଥାଏ ତ ଏଇଠି ଆସିଥାଏ। ତ ଏଇ ବାଟେ ଯାଇ ଏମାନଙ୍କୁ ସବୁ ଜାନକାରୀ ଆସିଥାଏ। ତ ଦେଖିପାରୁଥିବେ ଏମିତି କିଛି ମେସିନ୍ ଲାଗି ରହିଛି, ରେଡ଼ିଓ ରିସିଭର ଏମିତି କିଛି ରହିଛି। ତ ଏ ସାଇଡ଼୍ କିଛି ଦେଖିପାରୁଥିବେ ମେସିନାରୀ ଜିନିଷ ଅଛି, ସେଟା ମୁଁ ସେ ସାଇଡ଼୍ରୁ ଆସିଲି। ଆହୁରି ଆଗକୁ ଯିବା। ତ ଏଠି ସମସ୍ତଙ୍କ ନାମ ଲେଖା ହେଇଛି, INS Kursura ନାମ ୟାର। ତ ଆଉ ଗୋଟେ ବେଡ଼ରୁମ୍ ପାଇଯାଇଛେ। ତ ଇଏ ହେଉଛି ତିନିଟା ବେଡ଼୍ ଅଛି। ତ ଏମିତି କିଛି, ତ ଏଇ ଏତିକି ଗୋଟିଏ ଜାଗାର ସେମାନଙ୍କୁ ଆଡ଼ଜଷ୍ଟ କରି ଶୋଇବାକୁ ପଡ଼ିବ। ଆଉ ଏଇଟା ଦେଖିପାରନ୍ତୁ, ତ ପାଣି ଭିତରେ ଏମିତି ଡ୍ରେସ୍ ପିନ୍ଧି ସର୍ଭାଇଭ୍ କରିବାକୁ ପଡ଼ିଥାଏ ଏମାନଙ୍କୁ। ତ ଦେଖିପାରନ୍ତୁ କେମିତି, ଓ ବାପରେ। ଆଉ ଏ ଦେଖନ୍ତୁ, ୟା ଭିତରେ କେମିତି ମେସିନାରୀ ଜିନିଷ କରି ରଖାହେଇଛି। ନେକ୍ସଟ ଲେଭେଲ୍ ଭାଇ। ଆଉ ଏ ସାଇଡ଼ରେ ଦେଖ, ଏଇଠି ତାଙ୍କର ସବୁ ଖାଇବା ଜିନିଷ ଷ୍ଟକ୍ ହେଇ ରହିଥାଏ। ତ ଏବେ ବି ଅଛି, ଯେ କି ମସରୁମ୍ ଅଛି, ଏ ବହୁତ ସାରା ଫ୍ରୁଟ୍ସ ଅଛି, ଡ୍ରାଇ ଫ୍ରୁଟ୍ ଅଛି, କ୍ରିମ୍ ଅଛି। ତ ଏ ସାଇଡ଼ର ତାଙ୍କର ରଖା ହେଇଅଛି। ତ ଆଗକୁ ଯିବା। ତ କିଛି ଏପରିକି ଦେଖାଯାଏ। ଆଉ ଏ ସାଇଡ଼୍ ରହିଲେ ଦେଖିବ, ଏମିତି କିଛି ଗଳି ଟାଇପ୍ର ଅଛି। ତ ମୋ ମଥା ଲାଗିଯାଉଛି। ତ ଏଇଠି ଦେଖନ୍ତୁ କ'ଣ କ'ଣ ମେସିନ୍ ସବୁ ଅଛି, ଦେଖିପାରୁଥିବେ ଏମିତି। ୟା ଭିତରେ ଗରମ ସାଙ୍ଘାତିକ, ସେଇଥିପାଇଁ ଏସି ଦିଆହେଇଛି। ଆଉ ଏସବୁ ମେଡ଼ାଲ ଦେଖ, ସବୁ ମେଡ଼ାଲ, ଏମାନଙ୍କର ସମସ୍ତଙ୍କର ମେଡ଼ାଲ ଅଛି, ଦେଖିପାରୁଥିବେ। ସବମେରିନ୍ କ୍ରିଏଟରିସ୍ ସମସ୍ତଙ୍କର ମେଡ଼ାଲ ବି ଅଛି ଏଇଠି। ତ ଏଠି ଆସିଲା ପରେ ଏଠି କୁକିଂ କମ୍ପାର୍ଟମେଣ୍ଟ। ତ ଆପଣ ଦେଖିପାରୁଥିବେ କେତେ ଛୋଟିଆ ଜାଗାର ଏଇଠି ରନ୍ଧାବଢ଼ା ହେଉଥାଏ ତାଙ୍କର। ତ ଏଇଠି ଇଟିଲି ବନାଉଥାଏ, ଏମିତି କିଛି ଥାଏ। ଆଉ ଏମିତି ଛୋଟ ଜାଗାରେ ସେମାନେ ସବୁ କାମ କରୁଥାନ୍ତି। ତ ଦେଖିପାରୁଥିବେ, ଏଇଠି ଆମେ ତଳକୁ ଯିବା। ତ ଏମିତି କିଛି ଦେଖାଯାଏ। ତ ପଛକୁ ଦେଖିପାରୁଥିବେ, ମୁଁ ଏ ସାଇଡ଼୍ ରହିଲି। ତ ଏଇଠୁ ଆମେ ତଳକୁ ଯିବା। ତ ଏଇଠି ଦେଖିପାରୁଥିବେ କେଉଁ କେଉଁ ମେସିନାରୀ ଜିନିଷ ଲାଗି ରହିଛି। ଭାଇ, ଦିମାଗର ଫ୍ୟୁଜ୍ ଉଡ଼ିଯିବ। ଓ ମାଇ ଗଡ୍, କେତେ ସବୁ ଲାଇଟ୍ ବଟନ୍ ଏମିତି ଅଛି। ତ ଆମେ ସେ କମ୍ପାର୍ଟମେଣ୍ଟ ଛାଡ଼ିକି ବର୍ତ୍ତମାନ ଆମେ ଆଉ ଗୋଟେ କମ୍ପାର୍ଟମେଣ୍ଟକୁ ଯାଉଛେ। ଏଇଠି ସବମେରିନ୍ର ମେନ୍ ମେସିନାରୀ ଜିନିଷ ଏଇଠି ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ସବମେରିନ୍ର ମେନ୍ ମେସିନାରୀ ଜିନିଷ। ମୁଁ ୱାନ୍ ସାଇଡ଼ରୁ ଦେଖୁଛି, ତ କିଛି ଏପରିକା ଦେଖାଯାଏ। ତ ଦେଖିପାରୁଥିବେ ସବମେରିନ୍ର ମେନ୍ ମେସିନାରୀ ଜିନିଷ। ତ ଏ ବଡ଼ ବଡ଼ କେମିତି ମେସିନ୍ ତ ଦେଖିପାରୁଥିବେ। ତ ଏମିତି କିଛି ରହିଛି। ଏ କ୍ୟାପ୍ଟେନ୍ 5 ଏରିଆ, ତ 5 ନମ୍ବର କ୍ୟାପ୍ଟେନ୍। ତ ଏମିତି କିଛି ମେସିନ୍ ରହିଛି ୟା ଭିତରେ ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ କେମିତି ସବୁ ମେସିନାରୀ ଜିନିଷ, ସବମେରିନ୍ କେମିତି କାମ କରାଯାଏ। ଭାଇ, ଇଏ ଯିଏ ବି ବନେଇଥିବେ ନା, ତା ଦିମାଗ ବହୁତ ଛୋଟ ମୋଟ ଦିମାଗ ହୋଇନଥିବ ଭାଇ। ଯଦି ରିଏଲରେ କେହି ଯଦି ଦେଖିଛ ସବମେରିନ୍ ନା, ତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ରିଏଲରେ ଯିଏ ଦେଖିଛନ୍ତି, ତ କିଛି ଏମିତି ଦେଖାଯାଏ ରିଏଲରେ ସବମେରିନ୍ ମେସିନାରୀ ଜିନିଷ। ବା ଦିମାଗର ଫ୍ୟୁଜ୍ ଉଡ଼ିଯିବ ଏତେ ସାରା ମେସିନାରୀ ଜିନିଷ ଦେଖିକି। ତ ଆଗକୁ ଯିବା। ତ ଏମିତି କିଛି ସବୁ କ୍ୟାମେରା ଲାଗି ରହିଛି। ତ ଏଠି ବି ଦେଖ, ଏଇଟା ହେଉଛି ମୋ ମଟର ଟାଇପ୍ର ଅଛି ମୋତେ ଯାହା ଲାଗୁଛି। ତ ଏମିତି କିଛି ତ ଦେଖିପାରୁଥିବେ। ତ ସେଠି ବାହାରି ଆସି ଆଉ ଗୋଟେ କମ୍ପାର୍ଟମେଣ୍ଟ କହିଲେ କ୍ୟାପ୍ଟେନ୍ 6 କମ୍ପାର୍ଟମେଣ୍ଟ। ତ ଏମିତି କିଛି ଦେଖାଯାଏ, ତ ଦେଖିପାରୁଥିବେ। ତ ଏ ସାଇଡ଼ରୁ ଆମେ ଆସିଲେ, ତ ଏ ସାଇଡ଼କୁ ଆମେ ଯିବା। କିଛି ଏମିତି ଦେଖାଯାଏ। ବାପରେ ବାପ, ଏ ଦେଖ କେତେ ବଡ଼ ବଡ଼ ମଟର ଦେଖ। ଏ କେଉଁ କାମରେ ଲାଗିଥାଏ ମୁଁ ଜାଣିନି। ତ ଏଇଟା ଜଙ୍ଗ ଲାଗିଯାଇଛି, ତ ଉପରେ ସବୁ କଲର୍ କରାଯାଇଛି। କେତେ ବଡ଼ ବଡ଼ ମେସିନ୍ ଭାଇ, ଦିମାଗ ତାର ହଲିଯିବ ଏସବୁ ବୁଝିବାକୁ ହେଲେ। ତ ଯେଉଁମାନେ ସବମେରିନ୍ରେ କାମ କରୁଥାଏ, ପାଣି ଜାହାଜ ଭିତରେ କାମ କରୁଥାଏ, ତ ସେଇମାନେ ଆକ୍ଚୁଆଲି ଜାଣିଥାନ୍ତି ଏଇ ବିଷୟରେ କ'ଣ। ତ ଦେଖିପାରୁଥିବେ କିଛି ଏମିତି। ବର୍ତ୍ତମାନ ଆମେ ଏକ୍ଜଷ୍ଟ ପଏଣ୍ଟକୁ ଚାଲି ଆସିଛେ, ପୁରା ଲାଷ୍ଟକୁ ଆସିଛେ। ତ ଏଠି ଆସିଲା ପରେ କିଛି ଏପରିକା ଦେଖାଯାଏ। ତ ଏ ୱାନ୍ ସାଇଡ଼୍ ରହିଛି ୱାସିଂ ମେସିନ୍, ଆଉ ୱାନ୍ ସାଇଡ଼୍ ରହୁଛି ବାଥରୁମ୍। ତ ଦେଖିପାରୁଥିବେ କେତେ ଛୋଟିଆ ଲାଟ୍ରିନ୍ ଦେଖିବ। ତ ଝାଡ଼ା ବି ବସିଲେ ନା ସାଇଡ଼୍ର ବଟନ୍ ବି କାମ କରିବାକୁ ପଡ଼ିବ। ତ ଏମିତି କିଛି ରହିଛି, ତ ଦେଖିପାରୁଥିବେ। ବାପରେ ବାପ, ବର୍ତ୍ତମାନ ଆମେ ଫାଇନାଲ୍ ଷ୍ଟେଜ୍କୁ ଚାଲିଛେ। ତ କିଛି ଏପରିକା ଦେଖାଯାଏ। ଆଉ ଏଇଟା ହେଉଛି ଲାଷ୍ଟ ପଏଣ୍ଟ, ଏଇ ସବମରିନ୍ର ଲାଷ୍ଟ ପଏଣ୍ଟ ବର୍ତ୍ତମାନ। ତ ଏ ସାଇଡ଼୍ କେତେ ବଡ଼ ବଡ଼ ମେସିନ୍ ଲାଗିଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ରକେଟ୍ ଲଞ୍ଚର ଦ୍ୱିତୀୟ ଅଛି। ଦେଖିପାରୁଥିବେ କେତେ ବଡ଼ ବଡ଼ rocket launcher, really original rocket launcher ଏ ଦ୍ୱିତୀୟ। ଆଉ ଏ ସାଇଡ଼୍ର ତିନିଟା ବେଡ଼୍ ଲାଗିଛି। ତ ଏମିତି କିଛି। ଆଉ ବର୍ତ୍ତମାନ ଏଇ ଜିନିଷଟା ଦେଖିଛନ୍ତି ନା, ଆକ୍ଚୁଆଲି ପାଣି ଜାହାଜରେ ଉପର ଆଡ଼କୁ ଯିବା ପାଇଁ ଏଇ ରାସ୍ତାଟା ହେଇଥାଏ। ଏଇ ଯେ ରାସ୍ତାଟା ଦେଖିପାରୁଥିବେ, ପାଣି ଜାହାଜ ଉପରକୁ ଯିବାକୁ ହେଲେ ଏଇ ରାସ୍ତାଟା। ବର୍ତ୍ତମାନ ଏଇଟା ମ୍ୟାନୁଆଲି ବନ୍ଦ କରାହେଇକି ଅଛି, ଆଉ ଟୁରିଷ୍ଟ ପାଇଁ ମ୍ୟାନୁଆଲି ଏଇ ଗେଟ୍ ଖୋଲା ହେଇକି ଅଛି। ତ କିଛି ଏମିତି ଥିଲା। ତ ଏ ସାଇଡ଼୍ ଦେଇକି ଏକ୍ଜିଟ୍ ହେବା। ତ ଆକ୍ଚୁଆଲି ବହୁତ ଲମ୍ବା ଥିଲା। ଏ ହେଉଛି କ୍ୟାପ୍ଟେନ୍ 6 କମ୍ପାର୍ଟମେଣ୍ଟ। ତ ଏମିତି କିଛି ଅରିଜିନାଲି ଅଛି ଏଇଠି। ତ ଗାଇଜ୍, ୟା ଭିତରେ ସବୁ ଘୁରି ବୁଲି ସାରିଲେ ବର୍ତ୍ତମାନ ଏକ୍ଜିଟ୍ କରିବା। ତ ଏମିତି କିଛି ରହିଛି ତ ଏକ୍ଜିଟ୍ ପଏଣ୍ଟ। ତ ଏଠୁ ବାହାରିଲା ପରେ କିଛି ଏମିତି ଦେଖାଯାଏ। ତ ଦେଖିପାରୁଥିବେ, ୟା ପଛରେ ଦେଖିବେ ପୁରା ଭାଇଜାଗ ସମୁଦ୍ର ଏମିତି କିଛି ଦେଖାଯାଉଛି। ଆଉ ଏଇଟା ଦେଖିପାରୁଥିବେ କେତେ ଲମ୍ବା। ଗାଇଜ୍, ଫାଇନାଲ୍ ମୁଁ ତଳକୁ ଆସିଯାଇଛି। ତ ଦେଖିପାରୁଥିବେ, ତ ସେ ସାଇଡ଼୍ରୁ ମୁଁ ଏଣ୍ଟ୍ରି କରିଥିଲି, ତ ଏ ସାଇଡ଼୍ରେ ମୁଁ ଏକ୍ଜିଟ୍ କରିନି। ତ ଆପଣ ଦେଖିପାରନ୍ତୁ, ସେ ସାଇଡ଼୍ରୁ ଏ ପର୍ଯ୍ୟନ୍ତ କେତେ ଲମ୍ବା ଲାଗି ରହିଛି। ତ ଏଇଟା ହେଉଛି ଅସଲି ସବମେରିନ୍, ଯେଉଁ INS Pursurah submarine. ତ ଦେଖିପାରୁଥିବେ, ୟାର ପଛରେ କିଛି ଏମିତି ଦେଖାଯାଏ ଅରିଜିନାଲ୍ ସବମେରିନ୍ ପାଣି ଜାହାଜ। ତ ତାର ପଙ୍ଖା କିଛି ଏମିତି ରହିଥାଏ। ତ ଏମିତି କିଛି ପାଲୁକ ରହିଛି। ଆଉ ତାଙ୍କର ପଛ ସାଇଡ଼୍ର ଫ୍ୟାନ୍ଟା ମୁଁ ଆପଣଙ୍କୁ ଦେଖୁଛି, କିଛି ଏପରିକା ରହିଥାଏ ତାଙ୍କ ପଛ ସାଇଡ଼୍ର ଫ୍ୟାନ୍। ତ ଦେଖିପାରନ୍ତୁ କେତେ ବଡ଼ ଆକାର କେତେ। ଆଉ ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖାଉଛି ନା, ଯେମିତି ଏଇଟା ଦିଗ ପରିବର୍ତ୍ତନ କରାଯାଏ, ଯିଏକି ତୁମେ ଯଦି ଲେଫ୍ଟ ଯିବ ତ ଲେଫ୍ଟକୁ ମୁଡ଼ିବ, ଆଉ ରାଇଟ୍ ଯିବ ତ ରାଇଟ୍କୁ ମୁଡ଼ିବ। ତ ଏଇଟା ପଛରେ କିଛି ଏପରିକା ଦେଖାଯାଏ। ଆଉ ଏ ସାଇଡ଼୍ର ଦେଖିପାରୁଥିବେ, ସବୁ ମେସିନାରୀ ଜିନିଷ ସବୁ ଲାଗି ରହିଛି। ତ ଆକ୍ଚୁଆଲି ତାକୁ ମଝି ସମୁଦ୍ରରୁ ଏଠି ନେଇ ଆସିବା ପାଇଁ 10 ମାସର ଟାଇମ୍ ଲାଗିଥିଲା ବର୍ତ୍ତମାନ ସମୁଦ୍ର ମଝିରୁ ଏଠି ଆଣିବା ପାଇଁ। ତ ଏଠି ଆଣିବା ପାଇଁ ତାଙ୍କୁ ବଡ଼ ବହୁତ କଷ୍ଟ ହେଇଥିଲା, କାହିଁକିନା ଯେ ମାଟି ଥିଲା ନା, ତ ମାଟିର ତାକୁ ଟାଣି ଟାଣି ଆଣିବା ପାଇଁ ବହୁତ କଷ୍ଟ ହେଇଥିଲା। ତ ବହୁତ କଷ୍ଟ କରିସାରିଲା ପରେ ଫାଇନାଲି ଏଠି ଆସି ପହଞ୍ଚିଛୁ। ଆଉ ଏଠି ଦେଖିପାରୁଥିବେ, ୟାକୁ ଷ୍ଟେବଲ୍ ରଖିବା ପାଇଁ ନା ତ ଲୁହାରେ ଏମିତି ବିଲ୍ଡିଂ କରିକି ରଖାହେଇଛି। ତ ଦେଖିପାରୁଥିବେ, ଏମିତି କିଛି ରହୁଛି। ତ ଭିଡ଼ିଓ କେମିତି ଲାଗିଲା? ତ ମୁଁ ଆଶା କରୁଛି ଏ ଭିଡ଼ିଓ ବହୁତ ଭଲ ଲାଗିଥିବ। ତ ଏଇଟା ଥିଲା ସବମେରିନ୍ର ଭିଡ଼ିଓ। ତ ୟା ରୋଡ଼ ସେ ସାଇଡ଼୍ର ଅଛି ଏୟାରକ୍ରାଫ୍ଟର ମ୍ୟୁଜିୟମ୍, ଯିଏକି ସେଟା ବି ମୁଁ ସେଠି ଗଲେ ମୁଁ ତା ବିଷୟରେ ମୁଁ ତୁମକୁ କହିବି। ତ ସେଟା ବି ସେମିତି ଯୁଦ୍ଧ ଟାଇମ୍ରେ ସିଏ ବର୍ତ୍ତମାନ ରିଟାୟାରମେଣ୍ଟ ହେଇକି ତ ବର୍ତ୍ତମାନ ମ୍ୟୁଜିୟମ୍ ହେଇକି ଅଛି। ତ ବର୍ତ୍ତମାନ ଏଇଟା ହେଉଛି ସବମେରିନ୍ ମ୍ୟୁଜିୟମ୍। ତ ବର୍ତ୍ତମାନ ଏଇଟା ଆମେ ଦେଖି ଏନ୍ଜୟ କଲେ, ବହୁତ ଖୁସି ଲାଗିଲା, ବହୁତ ଭଲ ଥିଲା ସବମେରିନ୍ ମ୍ୟୁଜିୟମ୍ର ପୁରା ଭିଡ଼ିଓ। ତ ମୁଁ ଆପଣଙ୍କୁ ସବୁ ଡିଟେଲ୍ ମୁଁ ଆପଣଙ୍କୁ କହିଲି। ତ ରୋଡ଼ ସେ ସାଇଡ଼କୁ ଆମେ ଯିବା ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ଦେଖିବା ପାଇଁ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓକୁ ଭଲ ଲାଗିଲେ ଭିଡ଼ିଓ ଚ୍ୟାନେଲ୍ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବେ। ତ ଆମେ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ। Thanks for watching, love you, bye.